ବିବର୍ତ୍ତନ କୋର୍ ପେପର 6। ବିବର୍ତ୍ତନ ଶବ୍ଦର ଇଂରାଜୀ ଶବ୍ଦ ହେଉଛି ଇଭଲ୍ୟୁସନ୍ ଅଟେ। ଏହି ଇଭଲ୍ୟୁସନ୍ ଶବ୍ଦଟି ଲାଟିନ୍ ଶବ୍ଦ ଇଭଲଭରୁ ଆସିଅଛି, ଯାହାର ଅର୍ଥ ହେଉଛି ବିକଶିତ ହେବାକୁ ବୁଝାଇଥାଏ। ଏହା ମଧ୍ୟ ସଂସ୍କୃତ ଶବ୍ଦ ବିକାଶକୁ ସୂଚାଇଥାଏ। ବିବର୍ତ୍ତନର ଅର୍ଥ ହେଲା ଧୀରେ ଧୀରେ ବିକଶିତ ହେବା। ଏହା ଆକାର ଏବଂ ସଂରଚନାରେ ବିରାଟ ଗୁଣାତ୍ମକ ରୂପାନ୍ତରକୁ ବୁଝାଇଥାଏ। ବିବର୍ତ୍ତନ ହେଉଛି ଏକ ପ୍ରକ୍ରିୟା ଯେଉଁଥିରେ କୌଣସି ଏକ ଜିନିଷର ଲୁକ୍କାୟିତ ପ୍ରଣାଳୀ ଗୁଡ଼ିକ ବା ଗୁଣବଳୀ ଗୁଡ଼ିକ ନିଜେ ପ୍ରଦର୍ଶିତ ହୋଇଥାଏ। କ'ଣ ଗୋଟିଏ ଜିନିଷର ଯଦି ଲୁଚିକି ବା ଲୁକ୍କାୟିତ ଭାବରେ ରହିଥିବ, ସେ ଗୁଣ ଗୁଡ଼ିକ କ'ଣ ନିଜେ ପ୍ରଦର୍ଶିତ ହୋଇଥାଏ, ତାକୁ ଆମେ କ'ଣ କହିବା? ବିବର୍ତ୍ତନ। ଏହାର ସଂଜ୍ଞା ଓକବର୍ନ ଏବଂ ନିମକୋଙ୍କ ମତରେ ଏକ ନିର୍ଦ୍ଦିଷ୍ଟ ଦିଗରେ ପରିବର୍ତ୍ତନ ହେଉଛି ବିବର୍ତ୍ତନ। ମାକାଇଭର ଏବଂ ପେଜ୍ଙ୍କ ମତରେ ଯେତେବେଳେ ପରିବର୍ତ୍ତନ କେବଳ ନିରବଚ୍ଛିନ୍ନ ଭାବେ ନ ହୋଇ ଏକ ନିର୍ଦ୍ଦିଷ୍ଟ ଦିଗରେ ହୋଇଥାଏ, ସେତେବେଳେ ଆମେ ତାକୁ କ'ଣ ସାମାଜିକ ପରିବର୍ତ୍ତନ କହିଥାଉ। ଏହାର ଗୁଣାବଳୀ ପଢ଼ିବା। ବିବର୍ତ୍ତନର ଅର୍ଥ ପରିବର୍ତ୍ତନ। ପରିବର୍ତ୍ତନ ବିନା ବିବର୍ତ୍ତନ ସମ୍ଭବ ନୁହେଁ। ଏକ ନିର୍ଦ୍ଦିଷ୍ଟ ଦିଗରେ ହେଉଥିବା ପରିବର୍ତ୍ତନକୁ ବିବର୍ତ୍ତନ କୁହାଯାଏ। ଏହା ଏକ ନିରବଚ୍ଛିନ୍ନ ପ୍ରକ୍ରିୟା ଅଟେ। ଏହା ଧାରାବାହିକ ଭାବେ ଚାଲିଥାଏ। ବିବର୍ତ୍ତନର କୌଣସି ସାର୍ବଜନୀନ ନିୟମ ନାହିଁ, ଯାହାକି ବିଶ୍ୱର ପ୍ରତ୍ୟେକ ବସ୍ତୁ ପାଇଁ ପ୍ରୟୋଗ ହୋଇପାରିବ। ନେକ୍ସଟ, ବିବର୍ତ୍ତନ ପ୍ରାକୃତିକ ଅଟେ। ପ୍ରାକୃତିକ ଉପାୟରେ ବିବର୍ତ୍ତନ ସମ୍ଭବ ହୋଇଥାଏ। ବିବର୍ତ୍ତନ ଉର୍ଦ୍ଧ୍ୱମୁଖୀ ବା ନିମ୍ନମୁଖୀ ହୋଇପାରେ। ବିବର୍ତ୍ତନ ଏକ ଅପରିବର୍ତ୍ତନୀୟ ବା ପଛକୁ ନ ଫେରିବାର ପ୍ରକ୍ରିୟା ଅଟେ। ବିବର୍ତ୍ତନ ଜୈବିକ, ସାମାଜିକ ଏବଂ ସାଂସ୍କୃତିକ ହୋଇପାରେ। ବିବର୍ତ୍ତନ ନିର୍ଦ୍ଦିଷ୍ଟ ଦିଗରେ ଘଟୁଥିବା ଏକ ପରିବର୍ତ୍ତନ ଅଟେ।